ପୁଣି ଗୋଟିଏ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କରିଛି ଜିଏସ୍ଟି ବିଭାଗ। 510 କୋଟି ଟଙ୍କାର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କରିଛି ଜିଏସ୍ଟି ବିଭାଗ। ବାଲିଅନ୍ତା ଅଞ୍ଚଳର ସନ୍ଦୀପ ମହାନ୍ତି 22ଟି ଜାଲ କମ୍ପାନୀ ପଞ୍ଜୀକୃତ କରି ଏପରି ଜିଏସ୍ଟି ଠକେଇ କରିଛନ୍ତି। କୋରାପୁଟ ଜୟପୁର ନିକଟରେ ଏକ ସ୍କ୍ରାପ୍ ବୋଝେଇ ଟ୍ରକ୍ରେ ପରିବହନ ହେଉଥିବା ମାଲର କାଗଜପତ୍ର ଯାଞ୍ଚ ବେଳେ ଏପରି ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି। ଏସ୍ଆର୍ ଏଣ୍ଟରପ୍ରାଇଜ୍ ନାମକ ଏକ ଜାଲ କମ୍ପାନୀ କରି ଏହିପରି ନାଁକୁ ମାତ୍ର ମାଲ କିଣାବିକା କରି ଠକେଇର ମାଷ୍ଟରମାଇଣ୍ଡ ସନ୍ଦୀପ ମହାନ୍ତି ପ୍ରାୟ 510 କୋଟି ଟଙ୍କାର ଜିଏସ୍ଟି ଠକେଇ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ। ନିରୀହ ଲୋକଙ୍କୁ ଚାକିରି କରାଇଦେବା ଓ ଋଣ କରାଇଦେବା ପ୍ରତିଶ୍ରୁତି ଦେଇ ସନ୍ଦୀପ ସେମାନଙ୍କଠାରୁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଦି ନେଇ ଆସିଥାନ୍ତି। ପରେ ସେହି ଆଧାର ଓ ପ୍ୟାନ୍ କାର୍ଡ଼ ବ୍ୟବହାର କରି ସନ୍ଦୀପ ଜାଲି କମ୍ପାନୀ ପଞ୍ଜୀକୃତ କରି ମିଛ କିଣାବିକା କାଗଜପତ୍ରରେ ଦେଖାଇ କୋଟି କୋଟି ଟଙ୍କାର ଜିଏସ୍ଟି ଠକିଥାନ୍ତି ବୋଲି କହିଛନ୍ତି ଜିଏସ୍ଟି କମିଶନର।
ସେଲ୍ ପରଚେଜର ଫେକ୍ ଇନଭଏସ୍ ସେମାନେ ସେ କରିବାର ମାଷ୍ଟରମାଇଣ୍ଡ ଥିଲେ ଆଉ ଗଭର୍ଣ୍ଣମେଣ୍ଟକୁ 166 କ୍ରୋର ଫେକ୍ ଇନଭଏସ୍ ମାଧ୍ୟମରେ ପରଚେଜ ଦେଖାଇଥିଲେ ଆଉ 27 କୋଟି ଟଙ୍କାର ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ଆଭେଲ କରିଥିଲେ ଆଉ ତା ସାଙ୍ଗରେ 344 କୋଟି ଟଙ୍କାର ଫେକ୍ ଇନଭଏସ୍ ମାଧ୍ୟମରେ ଜିନିଷ ବିକ୍ରି କରିବା ଦେଖାଇଥିଲେ, 61 କ୍ରୋର ଟ୍ୟାକ୍ସକୁ ପାସ୍ ଅନ୍ କରିଥିଲେ। ତ ଏତେ ଆମର ଲସ୍ ଷ୍ଟେଟ୍ ଏକ୍ସଚେକର ପାଇଁ ହେଇଛି।